ନମସ୍କାର। ଆଜି ଆମେ କଥା ହେବା ବୈଦ୍ୟୁତିକ ସୁରକ୍ଷାର କିଛି ବହୁତ ହି ଜରୁରୀ କଥା ଉପରେ। ଦେଖନ୍ତୁ, ବିଦ୍ୟୁତ ତ ଆମ ଦୈନନ୍ଦିନ ଜୀବନର ଗୋଟେ ଅଂଶ ହେଇଗଲାଣି, କିନ୍ତୁ ଏହାକୁ ବ୍ୟବହାର କରିବା ବେଳେ ସାବଧାନ ରହିବାଟା ବହୁତ ବହୁତ ଜରୁରୀ।
ଏଇ କଥାଟା କେତେ ସତ, ନୁହେଁ କି? ବିଦ୍ୟୁତ ସହ କାମ କରିବା ବେଳେ ଗୋଟେ ଛୋଟ ଭୁଲ ବି ବହୁତ ବଡ଼ ଦୁର୍ଘଟଣାକୁ ଡାକି ଆଣିପାରେ। ଆଉ ଏଥିରୁ ବଞ୍ଚିବାର ଗୋଟିଏ ହିଁ ଉପାୟ ଅଛି, ସଚେତନତା।
ତେବେ ଏଠି ଆମେ ଯାହା ବି କଥା ହେବା, ସେଇଟା କେବଳ ବହି ପଢ଼ାର କଥା ନୁହେଁ। ଏହା ହେଉଛି ବର୍ଷ ବର୍ଷର ଅଭିଜ୍ଞତାରୁ ମିଳିଥିବା ଜ୍ଞାନ। ତେବେ ଚାଲନ୍ତୁ, ଆଉ ଡେରି ନକରି ସେହି ଗୁରୁତ୍ୱପୂର୍ଣ୍ଣ ନିୟମଗୁଡ଼ିକୁ ଗୋଟି ଗୋଟି କରି ବୁଝିବା।
ବିଦ୍ୟୁତର ନିୟମ ଶୁଣିବାକୁ ଟିକେ ଜଟିଳ ଲାଗୁଥାଇପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଏହାକୁ ବୁଝିବା ବହୁତ ସହଜ। ଆସନ୍ତୁ, ଏହାକୁ ଆମର ପ୍ରତିଦିନର ଏକ ସାଧାରଣ କଥା, ଯେମିତିକି ଟ୍ରାଫିକ୍ ନିୟମ, ତା ସହିତ ତୁଳନା କରି ଦେଖିବା।
ଦେଖନ୍ତୁ, କେତେ ସରଳ। ଯେମିତି ରାସ୍ତାରେ ସୁରକ୍ଷିତ ରହିବା ପାଇଁ ଆମେ ସବୁବେଳେ ନିୟମ ମାନିଥାଉଁ, ଠିକ୍ ସେମିତି ବିଦ୍ୟୁତର ବି କିଛି ମୌଳିକ ନିୟମ ଅଛି। ଆଉ ଏହି ନିୟମଗୁଡ଼ିକୁ ପାଳନ କରିବାଟା ସମସ୍ତଙ୍କ ସୁରକ୍ଷା ପାଇଁ ନିହାତି ଜରୁରୀ।
ଆଚ୍ଛା, ତେବେ ଏବେ ଆସନ୍ତୁ ସେହି ପାଞ୍ଚଟି ମୁଖ୍ୟ ସୁରକ୍ଷା ନିୟମ ଉପରେ ନଜର ପକାଇବା। ମନେ ରଖିବେ, ଏହି ନିୟମଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ, ଆଉ ଏହା ଜୀବନ ବି ବଞ୍ଚେଇପାରେ।
ଏଗୁଡ଼ିକ ହିଁ ସେହି ପାଞ୍ଚଟି ମୁଖ୍ୟ ନିୟମ। ଦେଖିବାକୁ ଗଲେ ପ୍ରତ୍ୟେକଟି ନିୟମ ଆମକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ। ଚାଲନ୍ତୁ, ପ୍ରଥମ ନିୟମରୁ ହିଁ ଆରମ୍ଭ କରିବା।
ତେବେ ପ୍ରଥମ ନିୟମ ହେଉଛି ସକେଟର ସଠିକ୍ ୱାଇରିଂ। ନିୟମ ଅନୁଯାୟୀ ଫେଜ୍ ବା ଲାଇଭ୍ ତାର, ମାନେ ଯେଉଁଥିରେ କରେଣ୍ଟ ଆସେ, ସେଇଟା ଏଲ୍, ସବୁବେଳେ ସକେଟର ଡାହାଣ ପଟେ ରହିବା ଦରକାର, ଆଉ ନ୍ୟୁଟ୍ରାଲ ତାର ଏନ୍ ବାମ ପଟେ। ଏଇଟା ହେଉଛି ଗୋଟେ ବିଶ୍ୱବ୍ୟାପୀ ଷ୍ଟାଣ୍ଡାର୍ଡ। ଏହାକୁ କେବେ ବି ଅଣଦେଖା କରିବା ଠିକ୍ ନୁହେଁ।
ଏଠି ଗୋଟେ ସାଧାରଣ ଦ୍ୱନ୍ଦ୍ୱକୁ ଦୂର କରିବା ଜରୁରୀ। ଅନେକ ଲୋକ ଭାବନ୍ତି ନ୍ୟୁଟ୍ରାଲ ଆଉ ନେଗେଟିଭ୍ ଗୋଟିଏ କଥା। କିନ୍ତୁ ନା, ସେମିତି ନୁହେଁ। ଆମ ଘରେ ଯେଉଁ ବିଦ୍ୟୁତ୍ ଆସେ, ତାହା ହେଉଛି ଏସି, ମାନେ ଅଲ୍ଟରନେଟିଂ କରେଣ୍ଟ, ଆଉ ସେଥିରେ ନ୍ୟୁଟ୍ରାଲ ଥାଏ। ଅନ୍ୟପଟେ ବ୍ୟାଟେରୀରେ ଥାଏ ଡିସି ବା ଡାଇରେକ୍ଟ କରେଣ୍ଟ, ଯେଉଁଥିରେ ନେଗେଟିଭ୍ ଥାଏ। ତେଣୁ ଏହି ପାର୍ଥକ୍ୟଟା ମନେ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ।
ଆସନ୍ତୁ ଦ୍ୱିତୀୟ ନିୟମକୁ। ଏଇଟା ହେଉଛି ନ୍ୟୁଟ୍ରାଲ ତାରକୁ ନେଇ। ଯେତେବେଳେ ଗୋଟିଏ ନ୍ୟୁଟ୍ରାଲ ତାରରୁ ଆଉ ଗୋଟିଏ ଲାଇନ୍ ନିଆଯାଏ, ସେହି ସଂଯୋଗ ଯଦି ଟିକେ ବି ଢିଲା ରହିଯାଏ, ତେବେ ସେଠି ସ୍ପାର୍କିଂ ହୋଇପାରେ, ଆଉ ସେଥିରୁ ବଡ଼ ବିପଦ ବି ସୃଷ୍ଟି ହୋଇପାରେ। ତେଣୁ ସବୁବେଳେ ମନେ ରଖିବେ, ସଂଯୋଗ ଏକଦମ ମଜବୁତ ହେବା ଦରକାର।
ଆଚ୍ଛା, ଆମର ତୃତୀୟ ନିୟମଟି ହେଉଛି କାନ୍ଥ ଭିତରେ ଥିବା ୱାୟାରିଂ ପାଇପ୍ ବିଷୟରେ। ଏହାକୁ କଣ୍ଡ୍ୟୁଟ୍ ପାଇପ୍ ବୋଲି କୁହାଯାଏ। ଦେଖନ୍ତୁ, ଏହାର କ୍ୱାଲିଟି ସହିତ କେବେ ବି ସାଲିସ କରିବା ଉଚିତ ନୁହେଁ। କାହିଁକି? ଚାଲନ୍ତୁ ଦେଖିବା।
ଦେଖିଲେ ତ, ଯଦି ଶସ୍ତା ପଲିଥିନ୍ ପାଇପ୍ ବ୍ୟବହାର କରାଯାଏ, ତେବେ ଭଗବାନ ନ କରନ୍ତୁ, କେବେ ଯଦି ନିଆଁ ଲାଗେ, ସେଥିରୁ ଏମିତି ବିଷାକ୍ତ ଧୂଆଁ ବାହାରେ ଯେ ତାହା ଜୀବନ ବି ନେଇପାରେ। ସେଥିପାଇଁ ସବୁବେଳେ ଭଲ କ୍ୱାଲିଟିର ପିଭିସି କିମ୍ବା ମେଟାଲ କଣ୍ଡୁଇଟ୍ ପାଇପ୍ ହିଁ ବ୍ୟବହାର କରିବା ଉଚିତ।
ଏବେ ଆସିଲା ଚତୁର୍ଥ ନିୟମ, ଆର୍ଥିଂ। ଏହା ଏକଦମ ସୁରକ୍ଷା କବଚ ଭଳି କାମ କରେ। ଯଦି କୌଣସି କାରଣରୁ କରେଣ୍ଟ ଲିକ୍ ହୁଏ, ଏହା ତାକୁ ସିଧା ମାଟି ଭିତରକୁ ପଠାଇଦିଏ। କିନ୍ତୁ ଦୁଃଖର କଥା, ଅନେକ ଲୋକ ଏହାକୁ ଅଣଦେଖା କରନ୍ତି କିମ୍ବା ବହୁତ ପତଳା ତାର ବ୍ୟବହାର କରନ୍ତି। ଏମିତି କଲେ ସେ ସୁରକ୍ଷା କବଚର କୌଣସି ମୂଲ୍ୟ ରହେ ନାହିଁ।
ଏହି ଟେବୁଲକୁ ଦେଖିଲେ ପୂରା ସ୍ପଷ୍ଟ ହୋଇଯିବ। ଆର୍ଥିଂ ତାରର ମୋଟେଇ, ଯାହାକି ସ୍କୋୟାର ମିଲିମିଟରରେ ମପାଯାଏ, ତାହା ଫେଜ୍ ଆଉ ନ୍ୟୁଟ୍ରାଲ ତାର ସହିତ ସମାନ କିମ୍ବା ତାଠୁ ଅଧିକ ମୋଟା ହେବା ଦରକାର। କାରଣ ବିପଦ ସମୟରେ ଅଧିକ କରେଣ୍ଟକୁ ସୁରକ୍ଷିତ ଭାବେ ପଠାଇବା ପାଇଁ ଗୋଟେ ମଜବୁତ ତାର ତ ନିଶ୍ଚୟ ଦରକାର।
ତେବେ ଏଠି ଗୋଟେ ପ୍ରଶ୍ନ ଆସୁଛି, ଘରେ ବା କାମ କରିବା ଜାଗାରେ ଯେଉଁ ୱାୟାରିଂ ହେଇଛି, ତାହା କ'ଣ ସତରେ ଏହି ନିୟମ ମାନୁଛି? ଏଇଟା ଟିକେ ଭାବିବା ଦରକାର, ନୁହେଁ କି? ନିଜର ଆଉ ନିଜ ପରିବାରର ସୁରକ୍ଷା ପାଇଁ ଏ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଯଦି ମନରେ ଟିକେ ବି ସନ୍ଦେହ ଅଛି, ସବୁଠୁ ଭଲ ହେବ ଜଣେ ଭଲ ଇଲେକ୍ଟ୍ରିସିଆନକୁ ଡାକି ଥରେ ଚେକ୍ କରାଇନେବା।
ଏବେ ଆସନ୍ତୁ ଆମର ଶେଷ ଏବଂ ପଞ୍ଚମ ନିୟମ ବିଷୟରେ ଜାଣିବା। ଏଇଟାକୁ ବିଲକୁଲ ମନେ ରଖିବାକୁ ହେବ। ସୁଇଚ୍ର ସଂଯୋଗ ସବୁବେଳେ, ମୁଁ ପୁଣି ଥରେ କହୁଛି, ସବୁବେଳେ ଫେଜ୍ ତାରରେ ହିଁ ହେବା ଉଚିତ।
ଏଇ ଭୁଲର ପରିଣାମ କେତେ ଭୟଙ୍କର ହୋଇପାରେ, ଟିକେ ବୁଝନ୍ତୁ। ଯଦି ସୁଇଚ୍ଟା ଫେଜ୍ ବଦଳରେ ନ୍ୟୁଟ୍ରାଲରେ ଲାଗିଥାଏ, ତେବେ ସୁଇଚ୍ ବନ୍ଦ କଲେ ବି ଉପକରଣ ଭିତରକୁ କରେଣ୍ଟ ଯିବା ବନ୍ଦ ହୁଏ ନାହିଁ। ଆଉ ସେହି ସମୟରେ ଯଦି କେହି ତାକୁ ଛୁଇଁଦିଏ, ତାକୁ ବିଦ୍ୟୁତ ଆଘାତ ଲାଗିପାରେ। ଏହା ଏକ ଅତ୍ୟନ୍ତ ବିପଜ୍ଜନକ ଭୁଲ।
ତେବେ ଏହି ଯେଉଁ ପାଞ୍ଚଟି ନିୟମ ବିଷୟରେ ଆମେ କଥା ହେଲେ, ଏହା କେବଳ କାଗଜ କଲମର କଥା ନୁହେଁ। ଏହା ପଛରେ ରହିଛି ବର୍ଷ ବର୍ଷର ବାସ୍ତବ ଅଭିଜ୍ଞତା।
ବିଶେଷଜ୍ଞଙ୍କର ଏହି କଥା
ନିଜେ ହିଁ ଏହି ନିୟମଗୁଡ଼ିକର ଗୁରୁତ୍ୱକୁ ବୁଝାଇ ଦେଉଛି। ଏହା ପ୍ରମାଣ କରୁଛି ଯେ ଏହି ସୁରକ୍ଷା ନିୟମଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ପରୀକ୍ଷିତ।
ତେଣୁ ସବୁବେଳେ ସତର୍କ ରହିବା, ଏହି ନିୟମଗୁଡ଼ିକୁ ମାନିବା ଆଉ ସୁରକ୍ଷାକୁ ସବୁଠୁ ଅଧିକ ପ୍ରାଥମିକତା ଦେବା। କାରଣ ଶେଷରେ ସେହି ଗୋଟିଏ କଥା ମନେ ରଖିବାକୁ ହେବ, ସତର୍କତା ହିଁ ପ୍ରକୃତ ସୁରକ୍ଷା। ଆଜି ପାଇଁ ଏତିକି।